ଯଦି ଆପଣମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଆଜି ମୁଁ ବିନା ପିଆଜ ରସୁଣରେ ପନିର ମସଲା କରିବି। ସେଥିପାଇଁ ମୁଁ ପ୍ରଥମେ କ୍ଷୀରକୁ ଗରମ କରିନେଉଛି, ତାପରେ ସେଥିରେ ଛେନା ଛିଡ଼େଇବା। କ୍ଷୀର ହାଲକା ଗରମ ହେଇଆସିଲାଣି, ତାକୁ ଏବେ ମୁଁ ଆଉଟି ନେଉଛି। କ୍ଷୀର ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ମୁଁ ଲେମ୍ବୁ ଗୋଟେକୁ ଫାଳ କରି ଚିପୁଡ଼ି ନେଉଛି। ଗୋଟେ ଲେମ୍ବୁ ଚିପୁଡ଼ି ସାରିଲା ପରେ ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ଛେନା ପୁରା ଛିଡ଼ି ଆସିଲାଣି। ଛେନା ଛିଡ଼ି ଆସିଲା ପରେ ତାକୁ ଅନ୍ୟ ଏକ ପାତ୍ରକୁ ଛାଣି ନେବା। ଲେମ୍ବୁ ପଡ଼ିଥିବାରୁ ଛେନାକୁ ଭଲ ଭାବରେ ଧୋଇ ନେଇଛି। ତାକୁ ଗୋଟେ ତାଟିଆରେ ଭଲ ଭାବରେ ଚିପୁଡ଼ିକି ତା ରସ ବାହାର କରିକି ରଖିଦେଇଛି। ଏବେ ଛେନାକୁ କିଛି ସମୟ ମୁଁ ଫ୍ରିଜରେ ରଖିଦେବି, ତାପରେ ଆମେ ଏହାକୁ କାଟିବା। କିଛି ସମୟ ପରେ ଛେନା ପୁରା ସେଟ୍ ହେଇଯାଇଛି। ଏବେ ତାକୁ କାଟି ନେବା। ଦେଖନ୍ତୁ, ଛେନା ପୁରା ସଫ୍ଟ ଅଛି, ଭଲ ଭାବରେ କାଟି ବି ହେଇଯାଉଛି।
ଯାଉ ପୁରା, ତୁ ଯା, ମୁଁ ଯିମି।
ଏବେ କଡ଼େଇ ବସେଇ ସେଥିରେ କିଛି ତେଲ ଦେବା। ତେଲ ଗରମ ହେଲା ପରେ ପନିରକୁ ଭାଜି ନେବା।
ଦେଖନ୍ତୁ, ପନିର ଭଲ ଭାବରେ ଭାଜି ହେଇଯାଇଛି। ଏବେ ତାକୁ ଲୁଣ ପାଣିରେ ବୁଡ଼େଇ ନେବା। ମସଲା ପାଇଁ ବିଲାତି, ଜିରା, କଞ୍ଚା ଲଙ୍କା, ତେଜପତ୍ର, ଅଦା, ଲବଙ୍ଗ, ଗୋଲମରିଚ, କାଜୁ, ଡାଲଚିନିକୁ ନେଇଛି। ଏବେ ସେଥିରେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ପେଷ୍ଟ କରିନେବା। ଏବେ ତେଲ ଗରମ ହେଇଯାଇଛି, ସେଥିରେ ଅଳ୍ପ ଲଙ୍କା ଗୁଣ୍ଡ ଦେବା ଆଉ ପେଷ୍ଟ କରି ରଖିଥିବା ମସଲାକୁ ସେଥିରେ ଦେଇଦେବା। ସେଥିରେ କିଛି ହଳଦୀ ଆଉ ଲୁଣ ଦେଇଦେବା। ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ବତୁରାଇ ରଖିଥିବା ପନିରକୁ ସେଥିରେ ଦେଇଦେବା। ଏବେ ଅଳ୍ପ ପନିର ମସଲା ଦେଇ ଭଲ ଭାବରେ ଗୋଳେଇ ନେବା। ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଦେଖନ୍ତୁ, ପନିର ମସଲା ଭଲ ଭାବରେ ଫୁଟି ଆସିଲାଣି। ତାକୁ ଏବେ ବନ୍ଦ କରିଦେବା। ଏବେ ସେଥିରେ କିଛି କସ୍ତୁରୀ ମେଥି ଦେଇଦେବା। ତାପରେ ରେଡ଼ି ହେଇଯିବ ଆମର ପନିର ମସଲା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ବିନା ପିଆଜ ରସୁଣରେ ସ୍ୱାଦିଷ୍ଟ ପନିର ମସଲା। ଆପଣମାନେ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।